କରୋନାର ମୁକାବିଲା ପାଇଁ ଦେଶର ସବୁଠି ପୂର୍ଣ୍ଣ ଏବଂ ଆଂଶିକ ଲକଡାଉନ ସଟ୍ଡାଉନ ଜାରି ରହିଥିବା ବେଳେ ତେଲଙ୍ଗାନା ସରକାର ସବୁ କଟକଣା ପ୍ରତ୍ୟାହାର କରିନେଇଛନ୍ତି। ଆଜିଠାରୁ ତେଲଙ୍ଗାନାର କୌଣସି କରୋନା କଟକଣା ରହିବ ନାହିଁ। କରୋନା କଟକଣାକୁ ସମ୍ପୂର୍ଣ୍ଣ ହଟାଇବାରେ ତେଲଙ୍ଗାନା ହେଉଛି ଦେଶର ପ୍ରଥମ ରାଜ୍ୟ। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି କ୍ରମେ ଆଜିଠାରୁ ସମସ୍ତ ଦୋକାନ ବଜାର, ସପିଂ ମଲ୍, ହଲ୍, କଳକାରଖାନା ସବୁ ପୂର୍ବଭଳି ଚାଲୁ ରହିବ। ଜୁଲାଇ 1ରୁ ଖୋଲିବ ସମସ୍ତ ଶିକ୍ଷାନୁଷ୍ଠାନ, କିନ୍ତୁ ଲୋକଙ୍କୁ ମାନିବାକୁ ପଡ଼ିବ କୋଭିଡ କଟକଣା ସଂକ୍ରାନ୍ତ ସମସ୍ତ ବ୍ୟବହାର, ଅର୍ଥାତ୍ ମାସ୍କ ପରିଧାନ ସହ ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ। ଗୋଟିଏ ପଟେ ତୃତୀୟ ଲହର, ଆଉ ଗୋଟିଏ ପଟେ ଭାଇରସର ନୂଆ ମ୍ୟୁଟାଣ୍ଟ। କରୋନାକୁ ନେଇ ପୁଣି ମାଡ଼ି ବସୁଛି ଅଧିକ ଡର। ଡେଲ୍ଟା ପ୍ଲସ୍ ଭାଇରସର ରୂପରେଖା ଓ ସ୍ଥିତି ଜାଣିବା ପାଇଁ ଦେଶବ୍ୟାପୀ ଚାଲିଛି ଗବେଷଣା। ସମଗ୍ର ଦେଶର 6ଟି କେସ୍ ଡେଲ୍ଟା ପ୍ଲସ୍ ଭାଇରସ ଚିହ୍ନଟ ହୋଇଥିବା ବେଳେ 40,000 ସାମ୍ପୁଲ ଜିନୋମିକ୍ ସିକ୍ୱେନ୍ସ ଆରମ୍ଭ କରାଯାଇଛି।
ଦ୍ୱିତୀୟ ଲହରରେ ସକ୍ରିୟ ରହିଛି କରୋନାର ମାରାତ୍ମକ ଭାଇରସ ଡେଲ୍ଟା। ଏହି ଭାଇରସ ପୁଣି ତାର ରୂପ ବଦଳାଉଛି। ନୂଆ ଭାରିଆଣ୍ଟ ଡେଲ୍ଟା ପ୍ଲସ୍ ବା AY.1। ଗତ ମାର୍ଚ୍ଚ ମାସରୁ ୟୁରୋପ ମହାଦେଶରେ ଦେଖାଦେଇଥିଲା ଡେଲ୍ଟା ପ୍ଲସ୍ ଭାରିଆଣ୍ଟ, କିନ୍ତୁ ଆମ ଦେଶରେ 6 ଦିନ ତଳେ ଜୁନ୍ 13ରେ ଚିହ୍ନଟ ହୋଇଛି। ଭୋପାଳର ଜଣେ 65 ବର୍ଷିୟା ମହିଳାଙ୍କଠାରେ ଭାଇରସର ନୂଆ ଭାରିଆଣ୍ଟ ଡେଲ୍ଟା ପ୍ଲସ୍ ଥିବା ଜଣାପଡ଼ିଛି। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି, ସାରା ଦେଶରେ ଏଭଳି 6ଟି କେସ୍ରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଚିହ୍ନଟ ହୋଇଛି। ମଧ୍ୟପ୍ରଦେଶ ପରେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ବାହାରିଛି ଏହି ମାରାତ୍ମକ ଭୂତାଣୁ। ନୂଆ ଭାରିଆଣ୍ଟ କେତେ ଘାତକ, କ'ଣ ତାର ସ୍ଥିତି, ଏହା ଜାଣିବାକୁ ଅଧିକ ଜିନୋମ୍ ସିକ୍ୱେନ୍ସ କରିବାକୁ କେନ୍ଦ୍ର ସରକାର କହିଛନ୍ତି। ଏଥିପାଇଁ ଆସନ୍ତା ସପ୍ତାହରୁ 28ଟି ଲ୍ୟାବ୍ରେ 40,000 ସାମ୍ପୁଲର ଜିନୋମ୍ ସିକ୍ୱେନ୍ସ କରାଯିବ। ଓଡ଼ିଶା ସମେତ ବିହାର, ଛତିଶଗଡ଼, ଝାଡ଼ଖଣ୍ଡର ସାମ୍ପୁଲକୁ ନେଇ ଆଇଏଲ୍ଏସ୍ ଜିନୋମ୍ ସିକ୍ୱେନ୍ସିଂ ଚଳାଇବା ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି।
କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି ଯେ ସିକ୍ୱେନ୍ସିଂଟାକୁ ବଢ଼େଇବାକୁ। ତେଣୁ ସେଇଥିପାଇଁ ଆଉ ଏଇ 10ଟା ଲାବୋରେଟୋରୀ ସାଙ୍ଗରେ ଆଉ 18ଟା ଲାବୋରେଟୋରୀ କଣ୍ଟ୍ରିର ଯୋଡ଼ା ଦିଆଯାଇଛି। ତେଣୁ ଆମର ନେକ୍ସଟ ୱିକ୍ରୁ 28ଟା ଲ୍ୟାବ୍ରେ ସିକ୍ୱେନ୍ସିଂ କରାଯିବ, ଯେଉଁଥିରେ ସିକ୍ୱେନ୍ସିଂ ନମ୍ବରଟା ବଢ଼ିଯିବ। ସିକ୍ୱେନ୍ସିଂ କଲେ ଆମକୁ ଜଣାପଡ଼େ କେଉଁ ଟାଇପ୍ର ମ୍ୟୁଟେସନ୍ ହେଉଛି, କେଉଁ ଟାଇପ୍ର ଚେଞ୍ଜ ହେଉଛି।
ଦିଲ୍ଲୀର Institute of Genomics and Integrative Biology ବୈଜ୍ଞାନିକ ବିନୋଦ ସାକାରିଆ କହିଛନ୍ତି ଯେ K417N mutation ଦ୍ୱାରା B.1.617.2 variant ସୃଷ୍ଟି ହୋଇଛି, ଯାହା AY.1 ଭାବରେ ଜଣାଶୁଣା। ଭାରତରେ K17N ରୋଗୀଙ୍କ ସଂଖ୍ୟା ଏପର୍ଯ୍ୟନ୍ତ ଅଧିକ ହୋଇନାହିଁ, ଯାହା ମୁଖ୍ୟତଃ ୟୁରୋପ, ଏସିଆ ଓ ଆମେରିକା ଭଳି ଦେଶରୁ ଚିହ୍ନଟ ହୋଇଛି। ତେବେ ନୂଆ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ପ୍ରଭାବିତ କରିବାରେ ସକ୍ଷମ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତୃତୀୟ ଲହର ବେଶୀ ବଡ଼ ଧରଣର ରୂପ ନ ନେଲେ ମଧ୍ୟ ସମସ୍ତଙ୍କୁ 3ରୁ 4 ମାସ ସତର୍କ ରହିବାକୁ ପଡ଼ିବ।
ସେଟାକୁ ଆମକୁ ଟିକେ 3-4 ମାସ ଏକ୍ସଟ୍ରିମଲି କେୟାରଫୁଲ୍ ରହିବାକୁ ପଡ଼ିବ। ଆଉ ଯଦି ବି ଥାର୍ଡ଼ ୱେଭ୍ ଆସିବ, ତାର ଇମ୍ପାକ୍ଟ ଏତେ ବଡ଼ ରହିବନି ପିଲାମାନଙ୍କ କ୍ଷେତ୍ରରେ, ଯେଉଁଟା ଆଗରୁ ଏକ୍ସପେକ୍ଟ କରାହେଉଥିଲା। କାରଣ ସେ ସେରୋ ପ୍ରିଭାଲେନ୍ସରେ ଦେଖାଯାଇଛି ପିଲାମାନେ ବି ଇକ୍ୱାଲି ଇନଫେକ୍ଟେଡ଼ ହେଇଛନ୍ତି ଫେଜ୍ ଯେଉଁ ଆମର ସେକେଣ୍ଡ ଫେଜ୍ରେ, ଏବଂ ପିଲାମାନଙ୍କର ଇମ୍ୟୁନିଟି ଯେହେତୁ ଭଲ ଅଛି, ତାଙ୍କର ଟୋଟାଲ୍ ହସ୍ପିଟାଲାଇଜେସନ୍ ଡେଥ୍ ବହୁତ କମ୍ in comparison to the adult.
ଏହାରି ଭିତରେ ଆଉ ଏକ ଲାମ୍ବଡା ଭୂତାଣୁକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରିଛି। WHO କହିଛି, 2021 ଏପ୍ରିଲରେ ପେରୁରେ ଦେଖାଦେଇଥିବା ଏହି ଭୂତାଣୁ ଏବେ 29 ଦେଶରେ ଦେଖାଦେଲାଣି। ପେରୁରେ 80% କରୋନା ଆକ୍ରାନ୍ତଙ୍କ ଶରୀରରେ ରହିଛି ଲାମ୍ବଡା ଭୂତାଣୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସୁଧୁରୁଛି ସ୍ଥିତି, ଆଂଶିକ କୋହଳ ହେଲା କଟକଣା। ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା ପାଇଁ 17 ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ଏବଂ 13ଟି ଜିଲ୍ଲାରେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ସମୟ ବୃଦ୍ଧି କରାଯାଇଛି। ସେହିପରି ମିଠା ଦୋକାନ ଅଳ୍ପ ସଂକ୍ରମଣ ଜିଲ୍ଲାରେ ଉଠା ଦୋକାନୀକୁ ବିକ୍ରି ଅନୁମତି ଦିଆଯାଇଛି। ଜୁଲାଇ 1 ଯାଏଁ ଜାରି ହୋଇଥିବା ନୂଆ ଗାଇଡଲାଇନ୍। ଟିକା ନେଲା ପରେ ବି କିଛି ଲୋକଙ୍କୁ ହେଉଛି କରୋନା ସଂକ୍ରମଣ। କାହିଁକି, କ'ଣ ଏହାର କାରଣ, ଏଭଳି ସଂକ୍ରମିତଙ୍କ ସଂଖ୍ୟା କେତେ? ଟିକା ପରେ ସଂକ୍ରମଣକୁ ନେଇ ରାଜ୍ୟ ସରକାରଙ୍କ ବିଶେଷଜ୍ଞ କମିଟି ଚଳାଇଛନ୍ତି ଅନୁଧ୍ୟାନ, ସଂଗ୍ରହ କରୁଛନ୍ତି ସବିଶେଷ ତଥ୍ୟ। ଟିକା ନେବା ପରେ ଯଦିଓ ଗୁରୁତର ସ୍ଥିତି ଆସିବନି, ତଥାପି ସମସ୍ତେ ଟିକା ନେବା ପରେ କୋଭିଡ ଗାଇଡଲାଇନ୍ ପାଳନ କରିବା ଦରକାର ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଦୁଇ ଡୋଜ୍ ଟିକା ନେଲା ପରେ ରାଜ୍ୟରେ କେତେ ଲୋକଙ୍କୁ ହୋଇଛି କରୋନା ସଂକ୍ରମଣ? ତା ଛଡ଼ା ଟିକା ନେବାର କେତେ ଦିନ ପରେ ହେଉଛି ସଂକ୍ରମଣ?
ଯଦି କୋରୋନା ସଂକ୍ରମଣ ହେଉଛି, ତାର ସିଭିଅରିଟି ବା ଜଟିଳତା କେତେ ରହୁଛି? ଟିକା ନେବା ପରେ ଯଦି କାହାର ମୃତ୍ୟୁ ହୋଇଛି, ତେବେ ତା ପଛରେ କେବଳ କୋରୋନା ସଂକ୍ରମଣ ନା ଅନ୍ୟ କୌଣସି ଜଟିଳ ରୋଗର ପ୍ରଭାବ ରହିଥିଲା? ଏଭଳି ଚାରିଟି ଦିଗକୁ ନେଇ ଚାଲିଛି ତର୍ଜମା। ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ବିଶେଷଜ୍ଞ କମିଟି ଟିକା ପରର ସଂକ୍ରମଣ ନେଇ ଏହି ଚାରିଟି ଦିଗରୁ ସବିଶେଷ ତଥ୍ୟ ସଂଗ୍ରହ କରୁଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
କେତେ ଲୋକଙ୍କୁ ଭ୍ୟାକ୍ସିନ୍ ନେଲା ପରେ 2 ଡୋଜ୍ ପରେ ହେଇଛି, ତାପରେ 2 ଡୋଜ୍ର କେତେ ଦିନ ପରେ ହେଇଛି, ସେଟା ବି ଗୋଟେ କ୍ରାଇଟେରିଆ, କାହିଁକିନା ଇମିଡ଼ିଏଟଲି ଆପଣଙ୍କର ଇମ୍ୟୁନିଟି ଫର୍ମ ହୁଏ ନାହିଁ। 3 ନମ୍ବର ହେଲା, ଯଦି ହେଇଛି ସିଭିରିଟି କେତେ ଥିଲା, ଯଦି ସିଭିୟର ଥିଲା, ଯଦି ବେଶୀ ସିଭିୟର ଥିଲା, ଯଦି ଡେଥ୍ ହେଇଛି, କିଛି ଅଲଗା ଜିନିଷ ଥିଲା କି ବା it is a sole COVID death। ତା ଉପରେ ଆମର ଯେଉଁ କମିଟି ହେଇଛି, କମିଟି ତାଙ୍କର ଡାଟା କଲେକ୍ଟ କରୁଛନ୍ତି, they will be analyzing।
Covaxin ହେଉ କି କୋଭିସିଲ୍ଡ, ଟିକା ନେବା ପରେ ସଂକ୍ରମଣ ହେବା ଅତି ନଗଣ୍ୟ। ଆଇସିଏମ୍ଆର୍ର ସର୍ଭେ ଅନୁଯାୟୀ ଦେଶରେ ପ୍ରଥମ ଡୋଜ୍ ଟିକା ପରେ ମାତ୍ର 0.04% ଲୋକ କରୋନାରେ ସଂକ୍ରମିତ ହେଉଛନ୍ତି। ଆଉ ଦ୍ୱିତୀୟ ଡୋଜ୍ ପରେ ସଂକ୍ରମିତଙ୍କ ସଂଖ୍ୟା ରହିଛି 0.04%। ଆମେରିକାରେ ମଧ୍ୟ ଏହି ସଂଖ୍ୟା ପାଖାପାଖି ରହିଛି। ଗୋଟିଏ ଆଶ୍ୱସ୍ତିର କଥା ହେଲା, ଟିକା ନେବା ପରେ ଯଦି କରୋନା ସଂକ୍ରମଣ ହୁଏ ତାହା ଏତେ ଗୁରୁତର ହେବ ନାହିଁ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। କରୋନାରୁ ରକ୍ଷା ପାଇବାକୁ ହେଲେ ଟିକା ହେଉଛି ବଡ଼ ସୁରକ୍ଷା କବଚ। କିନ୍ତୁ ତାର ଅର୍ଥ ନୁହେଁ 2 ଡୋଜ୍ ଟିକା ନେଲା ପରେ କୋଭିଡ ଗାଇଡଲାଇନକୁ ଭୁଲିଯିବା। ଟିକା ନେବା ପରେ ବି ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ସାନିଟାଇଜେସନ ପ୍ରବୃତ୍ତି ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଯେ ଯେଉଁମାନେ ଭ୍ୟାକ୍ସିନେସନ୍ ନେଇଛନ୍ତି, ଯଦି ବି ସେମାନେ ଇନଫେକ୍ଟ ହେଉଛନ୍ତି, ତା ଭିତରୁ 75% ହସ୍ପିଟାଲ ଯିବାକୁ ଦରକାର ପଡ଼ୁନି। ତେଣୁ ସେଇଟା ଗୋଟେ ସ୍ୱସ୍ତିକର ମାନେ ଶୁଭ, ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ସେମାନଙ୍କର ସିମ୍ପଟମ୍ ଏତେ ଆସୁନାହିଁ।
ସମସ୍ତେ ଜାଣିବା ରଖିବା ଦରକାର ଯେ ଆମେ ଭ୍ୟାକ୍ସିନ୍ ନେଇଗଲେ ଆମେ ଟୋଟାଲି ପ୍ରୋଟେକ୍ଟେଡ୍ ନୁହଁ। ଆମେ ଭ୍ୟାକ୍ସିନ୍ ନେଲା ପରେ ଆମର ଏଇ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆମକୁ ବି ଜାରି ରଖିବାକୁ ପଡ଼ିବ।
ସେପଟେ ଗତ 24 ଘଣ୍ଟାରେ ରାଜ୍ୟରେ 3427 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 42 ଜଣଙ୍କର ପ୍ରାଣ ଯାଇଛି। ପୂର୍ବ ଦିନ ତୁଳନାରେ ପଜିଟିଭିଟି ରେଟ୍ ଖସି 5.3ରେ ପହଞ୍ଚିଛି। ଆଉ କିଛି ଦିନ ଭିତରେ ସଂକ୍ରମଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଚାଲିଆସିବ ବୋଲି ଆଶା ରଖିଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନ ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟଅପ୍ ଲାଇଫ୍କୁ ସମର୍ଥନ କରୁଛୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।